ଆଜ୍ଞା ଜାଣିଛନ୍ତି, ହୁଏତ ସବୁ କାମ ପାଇଁ ପଇସା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେଉଁଠିକି ଯାଆନ୍ତୁ ବା କିଛି ଜିନିଷ କିଣନ୍ତୁ ବା କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଇସା ଆପଣଙ୍କୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପଇସା ନଥିଲେ ଆପଣଙ୍କ ଲୋକ ଆପଣଙ୍କ ଭ୍ୟାଲୁ କରନ୍ତି ନାହିଁ। ସେ ରେସପେକ୍ଟ ହେଉ ବା କିଛି ଜିନିଷ କିଣିବା ହେଉ ବା କିଛି ଜିନିଷ ପାଇବା ହେଉ, ଦରକାର ପଇସା। ପଇସା ସବୁରି ମୂଳରେ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଗୋଟେ କଥା ମନେ ରଖିବେ ଆଜ୍ଞା, ଏ ପଇସା ଆପଣଙ୍କୁ କେବେ ଖୁସି ଆଣିଦେଇପାରିବ ନାହିଁ। କିନ୍ତୁ ଖୁସିରେ ରହିବା ପାଇଁ ଯାହା ଯାହା ଜିନିଷ ଦରକାର, ସେସବୁ ଜିନିଷକୁ କିଣିବା ପାଇଁ ସେ ପଇସା ଆପଣଙ୍କୁ ସାହାଯ୍ୟ କରିପାରିବ। ସେଥିପାଇଁ ହିଁ ଆପଣଙ୍କୁ ପଇସା କମାଇବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ହିଁ ପଇସା ପାଇଁ ମେହନତ କରିବା ପାଇଁ ପଡ଼ିବ। କାହିଁକି ନା ଲୋକ ସେଇ ଲୋକର ଭ୍ୟାଲୁ କରିନଥାନ୍ତି ଯିଏ ଯାହାର ଇନକମ୍ ନଥାଏ, ଯାହା ପାଖରେ ପଇସା ଅର୍ଜନ କରିବା କ୍ଷମତା ନଥାଏ। ତେଣୁ ଯଦି ଦୁନିଆରେ ଲୋକଙ୍କଠାରୁ ସେଲ୍ଫ ରେସପେକ୍ଟ ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଜ ଦମ୍ରେ ଆଗକୁ ବଢ଼ନ୍ତୁ ଆଉ ମେହନତ କରନ୍ତୁ, ପଇସା କମାନ୍ତୁ। ଏଇଥିପାଇଁ ନୁହେଁ କି ତାକି ପଇସାରେ ଆଡ଼ିକ୍ଟେଡ଼ ହେବା ପାଇଁ ନାଇଁ, ନିଜର ସେଲ୍ଫ ରେସପେକ୍ଟକୁ ବଜାୟ ରଖିବା ପାଇଁ, ନିଜର ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ସେଇଥିପାଇଁ ପଇସା ଇନକମ୍ କରେ। କାହିଁକି ନା ଯେତେବେଳେ ଆପଣଙ୍କ ପଇସା ନଥାଏ ନା, ଆପଣଙ୍କ ନିଜ ଲୋକ ବି ଆପଣଙ୍କ ସାଥ ଛାଡ଼ି ଦିଅନ୍ତି ଆଉ ଦୂରେଇ ଯିବା ପାଇଁ ବହୁତ ପ୍ରକାର ବାହାନା ବି ଖୋଜିଥାନ୍ତି। ଆଉ ଯେତେବେଳେ ପଇସା ପାଖକୁ ଆସେ ନା, ଅଚିହ୍ନା ଲୋକ ବି ଆପଣଙ୍କ ସାଙ୍ଗ ବନିଯାଆନ୍ତି। ଆପଣଙ୍କ ଶତ୍ରୁ ବି ଆପଣଙ୍କ ସହିତ ହାତ ବଢ଼େଇଥାଏ ସାଙ୍ଗ କରିବା ପାଇଁ। ତେଣୁ ପଇସାର ବି ଏମିତି ବାହାଦୁରୀ ଅଛି, ସେ ମଣିଷକୁ କିଣି ବି ପାରିବ ଆଉ ମଣିଷକୁ ବି ନିଜଠୁ ଦୂରେଇ ପାରିବ। ତେଣୁ ଯେଉଁ ପଇସା ପାଇଁ ଲୋକ ଆପଣଙ୍କୁ ଦୂରେଇଛନ୍ତି, ଯେଉଁ ପଇସା ପାଇଁ ଆପଣଙ୍କ ନିଜ ଲୋକ ବି ଆପଣଙ୍କୁ ସାଥ ଦେଇନାହାନ୍ତି, ସେଇ ପଇସା ପଛରେ ଗୋଡ଼ାନ୍ତୁ ଆଉ ସେଇ ପଇସା ଇନକମ୍ କରନ୍ତୁ ଆଉ ସେଇ ଲୋକମାନଙ୍କର ଖ୍ୱାଇସକୁ ବି ପୂରଣ କରନ୍ତୁ। ଦିନେ ତାକୁ ପଶ୍ଚାତାପ କରନ୍ତୁ କି ପଇସା ସବୁକିଛି ନୁହେଁ। ପଇସା ଠାରୁ ଇମ୍ପୋର୍ଟାଣ୍ଟ ସେଇ ମଣିଷ ଯିଏ ଅସୁବିଧା ସମୟରେ ମଧ୍ୟ ଆପଣଙ୍କ ସାଥ ଦେଇଥାଏ।